ଏଥରକ ବଜେଟଟା ମୋଷ୍ଟଲି ବେସ୍ଡ ହେଇଥିଲା ଏଗ୍ରିକଲଚର ଉପରେ, ଯେଉଁଟାକି ଫାର୍ମର୍ସମାନଙ୍କୁ ତାଙ୍କୁ ଡାଇରେକ୍ଟ ଫଣ୍ଡିଂ ଦିଆହେଇଛି। 11.8 crore farmers benefit ହେଇଛନ୍ତି।
ତ ଏଇଥର ବଜେଟରେ ଏଗ୍ରିକଲଚରକୁ ତ ଇମ୍ପୋର୍ଟାନ୍ସ ଦିଆଯାଇଛି, ବଟ୍ ଯଦି ଡେରି ଫାର୍ମିଂ କଥା ହେବ, ସେଇଠି ଉପରେ ବି ବେଶୀ ମାନେ ଇମ୍ପୋର୍ଟାନ୍ସ ଦିଆଯାଇଛି, but more than agriculture sector ବେଶୀ ଇମ୍ପୋର୍ଟାନ୍ସ ଦିଆଯାଇଛି।
ଜଣେ ସାଧାରଣ ବ୍ୟକ୍ତିଙ୍କ ପର୍ସପେକ୍ଟିଭରୁ ଯଦି ଆସୁଛି, ଦେନ୍ ଇଟ୍ ଇଜ୍, ମୁଁ କହିବି କି I am well satisfied, କାରଣ ଏଇଥର ସେ ଏମିତି କିଛି ଜାଗା ଛାଡ଼ି ନାହାନ୍ତି, ଏମିତି କେଉଁ ସେକ୍ଟର କଭର୍ କରିନାହାନ୍ତି ବୋଲି ଆମେ କହିପାରିବାନି।
ଷ୍ଟାର୍ଟଅପ୍କୁ ନେଇକି ଏ ବର୍ଷ ବହୁତ ବେଶୀ ଅପରଚ୍ୟୁନିଟିଜ୍ ରହୁଛି। ଷ୍ଟ୍ରିଟ୍ ଭେଣ୍ଡର୍ସ ହେଇଗଲା, ଫାର୍ମର୍ସ ହେଇଗଲା, ୱିମେନ୍ ହେଇଗଲା।
ସେମିତି ହେଲେ କ'ଣ କି ଅନଏମ୍ପ୍ଲୟମେଣ୍ଟଟା କମିଯିବ। ନୂଆ ସେକ୍ଟର ଡେଭଲପ୍ ହେଲେ ନୂଆ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ହେବ। ଏବେ ଯେମିତିକି ଇଭି ସେକ୍ଟର ଗୋଟେ ରିସେଣ୍ଟ ଟ୍ରେଣ୍ଡରେ ଚାଲିଛି।
ଏଥରକ ୟୁନିୟନ ବଜେଟ୍ ଚେଞ୍ଜ ହେଲା ପରେ ତ ଇଭି ସେକ୍ଟରକୁ ବହୁତ ହି ଭଲ ସୂଚନା କି ଅପରଚ୍ୟୁନିଟି ମିଳିପାରିବ ତାଙ୍କୁ। ତ ଏବେ ତା'ର ଟ୍ୟାକ୍ସେସ୍ ଆଉ ମ୍ୟାନୁଫ୍ୟାକ୍ଚରିଂ ବଜେଟ୍ ଗୁଡ଼ାକ ବି କମିଯାଇଛି।
ଏବେ ସେଲ୍ସ ବଢ଼ିବ ତ ପ୍ରଡକ୍ସନ୍ ବି ବଢ଼ିବ ଅଟୋମେଟିକାଲି। ପ୍ରଡକ୍ସନ୍ ବଢ଼ିବ ତ ଅଟୋମେଟିକାଲି ଯେଉଁ startups and entrepreneurship businesses, enterprises ଯେଉଁଟା ଏବେ ଚାଲି ଆସିଛି, ସେଟା ବି ଆହୁରି ଇମ୍ପ୍ରୁଭ୍ ହେବ।
ଏବେ ରୁରାଲ ଏରିଆଜ ଉପରେ ବେଶୀ ଫୋକସ୍ କରିବା କଥା, ସେମାନଙ୍କ ଛୁଆମାନଙ୍କୁ ବେଶୀ ଏଜୁକେସନ୍ ଦେବା କଥା, ତାକି ଓଭରାଲି ସେଟା ଆମ ଦେଶର ଉନ୍ନତି କରାଇବ।
ଏଇ ଯେଉଁ ଇଣ୍ଟରିମ୍ ବଜେଟ୍ ଯେଉଁଟା 3 ମନ୍ଥସ୍ ପାଇଁ ଚାଲି, 4 months to 3 months ଭିତରେ ରୁହେ, ତ ଏଥିରେ ସେଇ ଯେଉଁ କିଛି ପୂର୍ବ ସ୍କିମ୍ ଆଉ ନୂଆ ସ୍କିମ୍କୁ କିଛି ଇମ୍ପ୍ଲିମେଣ୍ଟ କରାଯାଇଛି। ଏଥିରେ ସେମାନେ ଇଣ୍ଡଷ୍ଟ୍ରିଆଲ ସେକ୍ଟରକୁ ମାନେ ପ୍ରାୟୋରିଟି ଦିଆହେଇଛି। ରେଲୱେ ତିନିଟା ନୂଆ କରିଡର ଆସୁଛି, ଯେଉଁଥିରେ ଆମର ହେଭି ଟ୍ରାଫିକିଂ ଲଜିଷ୍ଟିକାଲି ଆମ ଟାଇମ୍ଟା କମିବ, କେମିତି ଇଜିଲି ଗୁଡ୍ସ ସବୁ ଯାକ ଟ୍ରାନ୍ସପୋର୍ଟ ହେଇପାରିବ।
ଇନଫ୍ରାଷ୍ଟ୍ରକ୍ଚର ସହିତ ଆମେ ଇଣ୍ଡଷ୍ଟ୍ରିଜକୁ ବି ଦେଖିପାରିବା, ଏ ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ସେଇଟା। ଇଣ୍ଡଷ୍ଟ୍ରିଜ୍ ଯେହେତୁ ଆମକୁ ଏମ୍ପ୍ଲୟମେଣ୍ଟ ବି ଦେଉଛି, ଦେଖିବାକୁ ଗଲେ ତ ଏମ୍ପ୍ଲୟମେଣ୍ଟ ବି ଦେଉଛି। ଗତ ଥର କେତେ ଗୁଡ଼ିଏ ସ୍କିମ୍ସ, କିଛି ବର୍ଷ ହେବ, 3-4 ବର୍ଷ ହେବ, ବହୁତ ଗୁଡ଼ିଏ ସ୍କିମ୍ସ ଆସିଛି। ଏବେ ତ ଫିଲହାଲ କିଛି ଏତେ ସ୍କିମ୍ସ ଆସିନି।
ବଜେଟ୍ ଆଲୋକେସନ୍ ପରେ ରୁରାଲ୍ ଆଉ ଅର୍ବାନ୍ କନେକ୍ଟିଭିଟି ଉପରେ ବେଶୀ ଫୋକସ୍ କରାଯାଇଛି, କାହିଁକିନା ଯେତେବେଳେ ଗାଁ ବେଶୀ ଡେଭଲପ୍ ହେବା ଦରକାର, ସୋ ଅଫକୋର୍ସ ନାରୀମାନଙ୍କୁ ଆତ୍ମନିର୍ଭରଶୀଳ ହେବା ଦରକାର।
ଇଣ୍ଟରିମ୍ ବଜେଟ୍ରେ ନାରୀ ଶକ୍ତିକୁ ଇମ୍ପୋର୍ଟାନ୍ସ ଦିଆହେଇଛି, ତେଣୁ ସେଥିପାଇଁ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆଉ ନାରୀମାନଙ୍କ ଡେଭଲପମେଣ୍ଟ ଆଉ ତାଙ୍କର ଯେଉଁ ଆପଣ କହିଲେ SHG group ସବୁ, ସେସବୁର ବି ସେଲ୍ଫ ହେଲ୍ପ ଗ୍ରୁପ୍ ମାନଙ୍କୁ ବି ବହୁତ କିଛି ମାନେ ଇନସେଣ୍ଟିଭ୍ସ ଆଉ ସେସବୁ ଦିଆହେଉଛି।
ତାହେଲେ ଯଦି ଡାଇରେକ୍ଟ ଟ୍ୟାକ୍ସ ହଉ କି ଇନଡାଇରେକ୍ଟ ଟ୍ୟାକ୍ସ, ଯଦି ଆଉ କିଛି ଯଦି ନିର୍ବାଚକ ଡିସିସନ୍ ନେଇଥାନ୍ତେ, ଯେଉଁଟାକି ଆମ ଜନତା ପାଇଁ କିଛି ସ୍ୱାଭାବିକ ହେଇଥାନ୍ତା ଆଉ ଦେଶ ଉନ୍ନତି କିଛି ସ୍ୱାଭାବିକ ହେଇଥାନ୍ତା, ତାହେଲେ ଆମେ ସେଇ ଜିନିଷ ବହୁତ ଖୁସି ହେଇଥାନ୍ତୁ।
ମିଡିଲ୍ କ୍ଲାସ୍ ହଉ କି ଲୋୟର ମିଡିଲ୍ କ୍ଲାସ୍ ହଉ, ତାଙ୍କ ଉପରେ ଯଦି ଆଉ ଟିକେ ଫୋକସ୍ କରିକି ଟ୍ୟାକ୍ସ ଟିକେ କମାଇଥାନ୍ତା, ତାହେଲେ ଆଉ ଟିକେ ବେନିଫିଟ୍ସ ହେଇପାରିଥାନ୍ତା କି ହାୟର କ୍ଲାସ୍ ପିପଲ୍ ମାନଙ୍କ ଉପରେ କି ଟ୍ୟାକ୍ସ ପେମେଣ୍ଟ ସିଷ୍ଟମ୍ ଉପରେ କିଛି ଆଉ ଅଧିକା ହେଇଥିଲେ ଭଲ ହେଇଥାନ୍ତା।
ଆମର ଏଜୁକେସନ୍ ନୋ ଡାଉଟ୍ ବହୁତ ପିକ୍କୁ ପହଞ୍ଚିଲାଣି, କିନ୍ତୁ ଲୋକ ଯଦି ଟ୍ୟାକ୍ସ ବିଷୟରେ ଜାଣି ହିଁ ନଥିବେ, ଆମେ ଖାଲି ରାଣ୍ଡମଲି କହିଦେବା କି ତାଙ୍କର ଇନକମ୍ 50,000, କିନ୍ତୁ ତାଙ୍କର ଇନ୍ ହ୍ୟାଣ୍ଡ କ୍ୟାସ୍ ତାଙ୍କର 20 to 10,000 ରହିବ। ତ ସେମାନେ ଯଦି ଜାଣିପାରିବେନି, ତ ଫର୍ଷ୍ଟ ମେନ୍ ପର୍ପସ୍ ରହିବାର ଅଛି ତାଙ୍କୁ ଏଜୁକେଟ୍ କରିବା ଆଣ୍ଡ ଦେନ୍ ଟ୍ୟାକ୍ସର ଯାହା ବି ଅପଲିଫ୍ଟମେଣ୍ଟ ହଉ କି ଡିଡକ୍ସନ୍ ହେଉଛି, ତାପରେ ତା ବିଷୟରେ ଆମେ ଡିସାଇଡ଼୍ କରିପାରିବା।
ଯେହେତୁ ଆମେ ଦେଖିପାରିବା କୋଭିଡ଼-19 ପରେ ଲୋକ ହେଲ୍ଥ ଇନ୍ସୁରାନ୍ସ ନେବାକୁ ବହୁତ ଆୱେର୍ ହେଇଛନ୍ତି, ତ ସେଇଥିରେ ଡିଡକ୍ସନ୍ ଆମାଉଣ୍ଟ ଯଦି କମନ୍ତା, ତାହେଲେ ଲୋକ ଆଉ ଟିକେ ମୋଟିଭେଟ୍ ହୁଅନ୍ତେ ହେଲ୍ଥ ଇନ୍ସୁରାନ୍ସ ନେବାକୁ।
ନିଶ୍ଚିତ ଭାବେ ମୁଁ 6 ଆଉଟ୍ ଅଫ୍ 10 ଦେବି। ଯେହେତୁ ଆମେ ଇଣ୍ଟରିମ୍ ବଜେଟ୍ରେ ଅଛେ, ଆମେ ଫାଇନାଲ୍ ବଜେଟ୍କୁ ଆମେ ଆଶା କରିବା କି ବହୁତ ସାରା ସେକ୍ଟର ସେଥିରେ ଡେଭଲପ୍ ହେବ। ଟ୍ୟାକ୍ସ ରେଟ୍ ହଉ, ଆମର ବାଙ୍ଗାଲୋର ଯେଉଁ ମେଟ୍ରୋ ସିଟି ହେବ, ସେଟା ବି ପ୍ରୋଜେକ୍ଟ ଅଛି, ଆଣ୍ଡ ଏଇସବୁ ପ୍ରୋଜେକ୍ଟ ଗୁଡ଼ା ଆମର ଫାଇନାଲ୍ ବଜେଟ୍ରେ ଆସିବ।
ଯେହେତୁ ଏଇଟା ଗୋଟେ ଇଣ୍ଟରିମ୍ ବଜେଟ୍, ସର୍ଟ ଟର୍ମ ପାଇଁ ହେଇଛି, ତ ଏଜୁକେସନ୍ ଉପରେ ଅଧିକ ଫୋକସ୍ ଦିଆହେଇନି, ମାନେ ନୂଆ କିଛି ବନା ହେଇନି, କିନ୍ତୁ ଯାହା ସବୁ ଥିଲା ତାକୁ କ୍ୟାରି ଫରୱାର୍ଡ଼ କରାହେଇଛି।
ନ୍ୟୁ ଏଜୁକେସନ୍ ପଲିସିରେ ରେକମେଣ୍ଡ କରାଯାଇଥିଲା ଯେ ଜିଡିପିର 6% ଇନଭେଷ୍ଟ କରାଯିବା କଥା ଏଜୁକେସନ୍ ସେକ୍ଟର ଉପରେ, କିନ୍ତୁ ଏଯାଏଁ ସେଇଟା ସମ୍ଭବ ହେଇପାରି ନାହିଁ। ଆଜି ବି ଆମେ ଏକ୍ସପେକ୍ଟ କରୁଥିଲୁ ଯେ ସେ କିଛି କହିବେ, ଆମ ଗୋଟେ ନମ୍ବର ଦେବେ, କିନ୍ତୁ ସେଇଟା ବି ଆମେ ଦେଖିପାରିଲୁ ନାହିଁ।
ହେଲ୍ଥ ସେକ୍ଟର ବି ମାନେ ବେଶୀ କିଛି ସେମିତି ନ କରିଥିଲେ ବି, ବଟ୍ ଯେଉଁଟା ବି କରିଛନ୍ତି, ମାନେ ମୁଁ କହିବି କି ଟୁ ସମ୍ ଏକ୍ସଟେଣ୍ଟ ସେଇଟା ଲୋକମାନଙ୍କୁ, ମାନେ ଯେଉଁମାନେ ସବୁ ମିଡ଼ିଲ୍ କ୍ଲାସ୍ ହଉ କି ରୁରାଲ୍ ଏରିଆରେ ବି ଯେଉଁ ଲୋକ ରହୁଛନ୍ତି, ସେମାନଙ୍କୁ ହେଲ୍ପଫୁଲ୍ ହେବ।
ଆପଣମାନେ କେବେ ଆଗରୁ ବଜେଟ୍ ସବୁ ଦେଖିଛନ୍ତି?
ଷ୍ଟୁଡେଣ୍ଟ ହେଲା ପରେ ଆମେ ଏଇଟା ଲାଇକ୍ ଏକ୍ସପିରିଏନ୍ସ କରୁଛୁ ଏମିତି ପୁରା। ଡିଏସ୍ବିଏମ୍କୁ ଆସିଲା ପରେ ହିଁ ଏଇଟା ନୂଆ ଏକ୍ସପିରିଏନ୍ସ। ବଜେଟକୁ ପୁରା ପ୍ରପରଲି ଆନାଲିସିସ୍ କରୁଛୁ and sector wise that too ବି।
2020-21ର ଯାହା ବଜେଟ୍ରେ ବାହାରିଥିଲା କି 21-22 ଯାହା ବାହାରିଥିଲା, ତାର ଇମ୍ପ୍ଲିମେଣ୍ଟେସନ୍ ଏଇ ବର୍ଷକୁ।
ଲୋକମାନଙ୍କ ପାଖକୁ ପହଞ୍ଚୁଛି। ଆଉ ଏମିତି କରି କରି 2-3 ବର୍ଷ, 2 ବର୍ଷର ଲ୍ୟାକ୍ ଲ୍ୟାକ୍ରେ।
ମାନେ ଲୋକ ଜାଣି ବି ପାରୁନାହାନ୍ତି କ'ଣ ବଜେଟରୁ ବେନିଫିଟ୍ ପାଉଛନ୍ତି।
ଆଜ୍ଞା, ଆମେ ଯେହେତୁ ଆନାଲିସିସ୍ କରିଲୁ ବସିକି 3 ବର୍ଷ ରିପୋର୍ଟର, ତ ଆମେ ଏଇନେ ଜାଣିପାରିଲୁ, ପ୍ରୋଗ୍ରେସ୍ ରିପୋର୍ଟ ଗୁଡ଼ା ଟ୍ରାକ୍ କରିପାରିଲୁ କି କ'ଣ ପ୍ରୋଗ୍ରେସ୍ ରିପୋର୍ଟରେ ରହୁଛି।